ଟିକେ ଏବେ ମୁଁ ଟିକେ ଜଳଖିଆ ଟିକେ ଖାଇବି। ଦେଖନ୍ତୁ, ସେଉ ବୁନ୍ଦି ନେଇଛି ଆଉ ବାପାଙ୍କୁ ବି ଦେଇ ସାରିଲେଣି, ମା ବି ଖାଇସାରିଲେଣି। ଆଉ ଏଠି ମୁଁ ଚା ବସେଇ ଦେଇଥିଲି, ଆଉ ଟିକେ ଖାଇକି ତାପରେ ଟିକେ ଚା ପିଇବା। ଆଉ ମା ଚା ପିଇନାହାନ୍ତି, ଖାଇକି ଉଠିଲେ ମୁଁ ତାଙ୍କୁ ଚା ଦେଇଦିଏ, ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳୁ ବ୍ଲଗ ଷ୍ଟାର୍ଟ କରିଦେବା। ଏବେ ଟାଇମ୍ ଆସିକି ହେଇଗଲାଣି 8ଟା ହେଇଗଲାଣି। ତ ଦେଖିଲେ ତ ମୁଁ ଠାକୁର ପୂଜା କରିକି ଆସିକି ଟିକେ ସେଉ ବୁନ୍ଦି ଖାଇଲୁ ଆମେ ସମସ୍ତେ। ଖାଇକି ଚା ଫା ପିଇକି ଏବେ କାମ ସବୁ ସରିଯାଇଛି, ସକାଳର କାମ ସବୁ ସରିଯାଇଛି। ଆଉ ଏବେ ସବୁ ବସିଥିଲେ, ମୁଁ ସେଥିପାଇଁ ଆପଣମାନଙ୍କ ସହିତ କଥା ହଉଥିଲି। ଆଉ ତ ଚାଲନ୍ତୁ, ଆଜି ସକାଳୁ କ'ଣ ସବୁ କେମିତି କ'ଣ କାମ ସବୁ ରହୁଛି କରିବା। ଆଉ ଏବେ ତ ମାନେ ସକାଳର କାମ ସବୁ ସରିଯାଇଛି। ପୁଅ ତ ସ୍କୁଲ ଯିବା ପାଇଁ ଆଜି ଟିକେ କୁନ୍ଥୁ କୁନ୍ଥୁ ହଉଥିଲା, କାହିଁକି ନା କାଲି ଭସାଣିରେ ମାନେ ଡିଆଁ ଡେଇଁ କରିକି ଥକା ହେଇଯାଇଛି। ତ ମୁଁ କହିଲି କାଲି ଛୁଟି ଅଛି, କାଲି ସଣ୍ଡେ, ତ ଆଜି ଶନିବାର, ତୁ ଆଜି ଯା ପଳା ଯା। ସେଥିପାଇଁ ସେ କୁନ୍ଥୁ କୁନ୍ଥୁ ହେଇକି ଟିକେ ସ୍କୁଲ ଗଲା। ଇଏ ବି ବାହାରିକି ପଳେଇଲେଣି। ଆଉ ଆଜି ସବୁ ଲେଟ୍ ହେଇଗଲା, ଟିକେ ଲେଟ୍ରେ ସବୁ ଉଠିଲେ, କାଲି ବହୁତ ଲେଟ୍ରେ ଶୁଆ ହେଇଥିଲା, ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲାଣି କାମ ସବୁ। ତ ଯାହା ଯେମିତି ହଉ ସବୁ ସରିଗଲାଣି କାମ। ତ ଏବେ ବାକି ରହିଛି ଖାଲି, ଆଉ ଏବେ ନୁହେଁ, ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ ହବ। ତ ଗେଲୁକୁ ଏବେ ଟିକେ ତାକୁ ଖୁଆଇ ପିଏଇକି ତା କାମ ଟିକେ ଏବେ ସାରିଦେବି। ତ ଚାଲନ୍ତୁ, ଆଜି ସକାଳୁ ଯେମିତି କ'ଣ ସବୁ କାମ ରହୁଛି ଆପଣମାନଙ୍କ ସହିତ ସବୁ ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ। ଆମର ଭଣଜା ବି ଆସିଥିଲେ, ଆଉ ତାଙ୍କୁ ସବୁ ସାଙ୍ଗମାନେ ଡାକିଥିଲେ, ସିଏ ବି ଏବେ ବାହାରିଲେଣି ଯିବେ ବୋଲି, ସିଏ ସକାଳୁ ପଳେଇବେ। ଆଉ ତ ଏମିତି ସବୁ ସକାଳର କାମ ସବୁ ଚାଲିଛି। କାଲି ଭସାଣିରେ ସେମାନେ ସବୁ ନାଚିକି ତାଙ୍କୁ କ'ଣ ଥକା ହବ, ମତେ ତ ଥକା ଲାଗୁଛି। ମତେ କାହିଁ ସକାଳୁ ଟିକେ ଭଲ ଲାଗୁନି, ଆଉ ମାନେ ଟିକେ ମାଦାଳିଆ ମାଦାଳିଆ ଲାଗୁଛି। ତ ସେଉ ବୁନ୍ଦି ଟିକେ ଖାଇଦେଇକି ଚା ପିଇଦେଲି ବୋଲିକି କ'ଣ କେଜାଣି ଟିକେ ଭଲ ଲାଗୁନି ଦେହଟା। ତ ଯାହା ଯେମିତି ହଉ, ଆଉ ଟିକେ ଯାଉ ରୋଷେଇ ଷ୍ଟାର୍ଟ କରିବା। ଆଜିର ରୋଷେଇ କ'ଣ ହଉଛି କେଜାଣି, ମା କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ଦେଖାଯାଉ ଆଜି କ'ଣ ସବୁ ରୋଷେଇବାସ ହବ। ଖରା ତ କେତେ ଜୋରେ ଆସିଲାଣି, ପୁରା ଏତେ ଗରମ ହଉଛି। କାଲି ମାନେ ରାତିରେ ଶୋଇବାଟା ବି କିଛି ମାନେ ଟିକେ ଶାନ୍ତି ଜମା ଲାଗିଲାନି, ଏତେ ଗରମ ହଉଛି ପୁରା। ମାନେ ଇଆଡ଼େ ଝରକା କବାଟ ଖୋଲା ରଖିଲା ବେଳକୁ ମଶା, ଆଉ ତା ଭିତରେ ଦେଇଦେଲା ବେଳକୁ ଯେ ପୁରା ଗରମ, ଏତେ ଗରମ ହଉଛି ପୁରା, ମାନେ ରାତିରେ ଶୋଇବାଟା ଟିକେ ବି ଶାନ୍ତି ଆସୁନି। ତ ଦେଖାଯାଉ କ'ଣ କେମିତି ସବୁ ରହୁଛି। ଦେଖନ୍ତୁ, ମୁଁ ଅଣ୍ଡା ଦିଟା ଆଜି ସିଝଉଛି, ତରକାରୀ ହବ। ଅଣ୍ଡାକୁ ଆଗେ ସିଝେଇ ଦିଏ, ତାପରେ ବସିକି ମସଲା ସବୁ ରେଡି କରିବା। ଆପଣମାନେ କେମିତି ସବୁ ସିଝାନ୍ତି? ମୁଁ ତ ପ୍ରେସରରେ ସିଝେଇ ଦିଏ, ଗୋଟେ ସିଟି ଦେଲେ ବନ୍ଦ କରିଦିଏ ବାସ୍। ପ୍ରେସରରେ ଗୋଟେ ସିଟି ଦେଇକି ବସେଇଦେବେ, ସାଙ୍ଗେ ସାଙ୍ଗେ ଅଣ୍ଡା ସିଝିଯିବ, ମାନେ 5 ମିନିଟ୍ ବି ଲାଗିବନି। ତ ମୁଁ ଏବେ ଅଣ୍ଡା ସିଝେଇ ଦେଲି, ଏବେ ଟିକେ ମସଲା ସବୁ ରେଡି କରିବା। ତାପରେ ଆଉ କ'ଣ ସବୁ ହବ, ମା କହୁଥିଲେ କି ଭଜା ହବ ବୋଲିକି। ଜହ୍ନି ସବୁ ଆମର ବାଡ଼ିରୁ ସବୁ କେତେ ଜହ୍ନି ଆଣିଛନ୍ତି, ଦେଖନ୍ତୁ ବାପା ଆଣିଛନ୍ତି। ଜହ୍ନି ସବୁ ଅଛି, ଜହ୍ନି ଆଳୁ ସବୁ ଭଜା ଗୋଟେ ହବ, ଆଉ ଓଉ ଖଟା ହବ ବୋଲି କହୁଥିଲେ। ଦେଖାଯାଉ, ଓଉ ବିଛେଇକି ଆଣିବେ ଗଛରୁ, ଆଣନ୍ତୁ। ଏତିକି ଆଜି ଆଇଟମ କହିକି ଯାଇଛନ୍ତି, ଦେଖାଯାଉ। ମୁଁ ଏବେ ମସଲା ମସଲି ଟିକେ ରେଡି କରିଦିଏ, ତାପରେ ରୋଷେଇ କରେ, ଆପଣମାନଙ୍କୁ ଦେଖେଇବି। ମୋର ରୋଷେଇବାସ ସବୁ ସରିଗଲା, ଆଉ ଆଜି ଆପଣମାନଙ୍କୁ ଦେଖେଇ ପାରିଲିନି କିଛି ରୋଷେଇ କଲାବେଳେ। ତ ବାପାଙ୍କ ତାଙ୍କ ସାଙ୍ଗ ଆଉ ତାଙ୍କ ପୁଅ ଆସିଥିଲେ, ଏଠି ବସିକି କଥାବାର୍ତ୍ତା କରୁଥିଲେ, ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି କରିଲିନି। ଆଉ ତ ଆଜି ରୋଷେଇ ଆଜି ହେଇଛି ଅଣ୍ଡା ତରକାରୀ କରିବି ବୋଲି ଭାବୁଥିଲି, ତ ଅଣ୍ଡା ତରକାରୀ କରିଲିନି। ଜଣେ ଯୋଗୀ ଆସିକି ପହଞ୍ଚିଲେ, ତ ସେ କହିଲେ କି ମାଉସୀ, ଆଉ ମୁଁ ଫେରିଲା ବେଳେ ଆପଣଙ୍କ ଘରୁ ଖାଇକି ଯିବି। ତ ସେଥିପାଇଁ ସେ କହିଲେ କି ନିରାମିଷ ଖାଇବେ, ଆଉ ସେଥିପାଇଁ ମୁଁ ଅଣ୍ଡା ଆଉ ତରକାରୀ କଲିନି। ତ ଅଣ୍ଡା ସିଝେଇକି ରଖିଦେଲି, ତାକୁ ସବୁ ଇଏ ପିଆଜ ଆଉ ତେଲ ତାକୁ ଚକଟିକି ଖାଇବେ। ଆପଣମାନେ ଖାଆନ୍ତି କି ସେଇଭଳିଆ ଟାଇପ୍ର ମୋତେ କହିବେ। ତ ଏଙ୍କର ଏମାନେ ସବୁ ଖାଆନ୍ତି, କିନ୍ତୁ ମୁଁ ଖାଏନି। ତ ସେ ସବୁ ଦଳିକି ସବୁ ଖାଆନ୍ତି, ଆଉ ସେଥିପାଇଁ ମୁଁ ତରକାରୀ କଲିନି, ତାକୁ ସିଝେଇ ଦେଲି ଆଉ ଡାଲମା କରିଦେଲି, ଆଉ ଭଜା ବାଇଗଣ ଭଜା, ବାଇଗଣକୁ ଫାଳ ଫାଳ କରିକି ଭାଜିଦେଲି। ଆଉ କ'ଣ କଲି, ଓଉ ଖଟା ହେଲା।
ସେତିକି ଆଇଟମ୍ ମନେ ପଡ଼ୁନି ଆଉ କ'ଣ କରିଦେଇକି ଆସିଲି ରୋଷେଇ। ତ ହଁ, ସେତିକି ଆଇଟମ୍ ହେଲା। ଆଉ ହେଲା ଆମର ମା କହିଲେ କି ମୁଁ ପୋଡ଼ିମି ଚୁଲିରେ, ଆଉ ଜହ୍ନି ଆଉ ଆଳୁ ପୋଡ଼ିଲେ, ଆଉ କାକୁଡ଼ି ଥିଲା, ମା କହିଲେ ସାଲାଡ଼ କରିକି ଏତିକି ବାସ୍ ଆଇଟମ୍, ଏତିକି କରିକି ଖାଇଦେବା। ମୁଁ ରୋଷେଇ କରିଦେଇକି ଆସିଲି। ଆଉ ଏବେ ଯାଏ ପୁଅକୁ ଟିକେ ଏବେ ଗାଧେଇ ଦେବି, ଟିକେ ବହୁତ ଗରମ ହେଉଛି, ତାକୁ ଆଜି ଟିକେ ଗାଧେଇ ଦେବି। ତାକୁ ତ ଡେଲି ଗାଧାଏନି, ପୋଛି ପୁଛା ଦିଏ, ଆଉ ଆଜି ଟିକେ ତାକୁ ଗାଧେଇ ଦେବି। ଚାଲନ୍ତୁ ଦେଖିବା ମୁଁ ତାକୁ ଏବେ କେମିତି ଗାଧେଇ ଦଉଛି। ଗେଲୁ ଆଜି ଗାଧଉଛି କେମିତି ଦେଖ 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 ଦେଖ, ଗାଧଉଛି। ହଁ ଗାଧା, ହଁ ଗାଧା ଗାଧା ଗାଧା, ହଁ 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 ଗାଧା, ହଁ ଆପେ ଆପେ ଗାଧେଇବ। ହଁ ଗାଧା। ଆଉ ମୁହଁରେ ପଡିଗଲା କି? ଓହୋ ହଁ ଦୁଦୁ, ହଁ ଗାଧେଇ ପଡ ଗାଧେଇ ପଡ। ଏଇ ବାବାରେ, ଏଇଟା ତାର ହବା ପାଇଁ ସେ ସବୁବେଳେ ଚାହୁଁଥିଲା, ଏଇଟା ତାର ଆଜି ହେଇଗଲା, ଇଚ୍ଛାଟା ତାର ପୂରଣ ହେଇଗଲା। ଆଉ ସବୁବେଳେ ଟିଅଲ ପାଖକୁ ଆସୁଥିଲୁ ପାଣି ହବା ପାଇଁ। କଣ ହଉଛି, ଗାଧଉନୁ? ଓହୋ, ପେଟରେ ପାଣି ଦେଇଦେ। ହଁ।
ପେଟରେ ପାଣି ମାରିଦେ, ପେଟରେ ପାଣି ମାରିଦେ, ହଁ ପେଟରେ ପାଣି ମାର। ହଁ।
ହଁ ହଁ ଗାଧେଇ। ଏଇ ଠିଆ ଠିଆ ଠିଆ, ହେଲା। ବେକରେ ପାଣି ଦେଇଦବା, ବେକ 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 ଗଗୁ ହେଇଯାଇଛି। ଇଏ ଏକୁଟିଆ ବସିକି ପାଣି ଦେଇକି ଆସିଲି। ଆଉ ମୁଁ ବାପା ମାଙ୍କୁ ଖାଇବାକୁ ଦେଇଦେଲି, ସେ ଏବେ ଖାଉଛନ୍ତି। ତାକୁ ଟିକେ ଏବେ ମୁଁ ଟିକେ ବୁଲେଇକି ତାକୁ ଆଜି ସିଝା ତ ସେ ଜମାରୁ ବି ଖାଉନି, ତାକୁ ଆଜି ଭାବିଛି ଟିକେ ଆଳୁ ଟିକେ ସିଝେଇଥିଲି, ଆଳୁ ଆଉ ଭାତ ଟିକେ ଚକଟିକି ତାକୁ ଟିକେ ବୁଲେଇ ବୁଲେଇ ଖୁଆଏ, ଦେଖିବା କ'ଣ କରୁଛି, ଯଦି ଖାଇବ କରିବ। ତ ତାକୁ ଟିକେ ଖୁଏଇ ଦିଏ। ପୁଅ ତ ସ୍କୁଲ ଆସିନି, ପୁଅ ତା ବାପା ଆସିଲେ ଆମେ ତାପରେ ଖାଇବୁ। ତାକୁ ମୁଁ ଏବେ ଟିକେ ଖୁଏଇ ଦିଏ, ତାପରେ କଥା ହେବି। ଏବେ ଖାଇବୁ। ପୁଅ ଏବେ ସ୍କୁଲରୁ ଆସି ସାରିଲାଣି, ଆଉ ଇଏ ବି ଆସି ସାରିଲାଣି। ଏଠି ସବୁ ଦଳା ଦଳି କରୁଛନ୍ତି। ଆମର ସବୁ ଆଇଟମ୍ ସବୁ ଦେଖ। ଏଟା ହେଲା ସାଲଡ଼, ହେଲା ବାଇଗଣ ଭଜା, ମୋର ହେଲା ଅଣ୍ଡା ପୋଚ୍ କରିଛି, ତାର ହେଲା ଅଣ୍ଡା ସିଝା ଅଣ୍ଡା ଖାଲି ଖାଇବ। ଇଏ ତାଙ୍କର ଅଣ୍ଡାକୁ ଦଳିବେ ପିଆଜ ତେଲ ପକେଇକି, ଓଉ ଖଟା, ତା ସହିତ ଆଳୁ ଆଉ ଜହ୍ନି ଦଳା। ଇଏ ହେଲା ଆମର ଡାଲମା, ଭାତ, ବାସ୍ ଏତିକି ଆଜି ଆଇଟମ୍। ତ ଆମେ ଏବେ ଖାଇଦଉ, ଭୋକ ଲାଗିଲାଣି।
ଯଦି ମୁଁ କହୁଛି ଲାଇକ୍ ଦେବେ, କମେଣ୍ଟ ଦେବା।
ଖାଇସାରିକି ଟିକେ କହ, ଟିକେ ପାଟିରେ ରଖିକି କହୁଛୁ, କିଛି ବୁଝିପାରୁନାହାନ୍ତି କି ଆପଣମାନେ? କିଛି ବୁଝିଲେ କି ସେ କ'ଣ କହିଲା? କିଛି ବୁଝିପାରିଲେନି।
ଯଦି ଭିଡ଼ିଓ ପସନ୍ଦ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବନି। ବାଏ।
ତ ଆମେ ଖାଇଦଉ, ଖାଇସାରିଲା ପରେ ତାପରେ କଥା ହେବା। ଖିଆପିଆ ଏବେ ସଇଲା, ଆଉ ସବୁ ତ ଶୋଇଲେଣି, ଆଉ ମୁଁ ତ ଏବେ ପର୍ଯ୍ୟନ୍ତ ଶୋଇନି ଏପର୍ଯ୍ୟନ୍ତ, ଆଉ ଶୋଇ ବି ପାରିବି କି ନାହିଁ ମୁଁ ଜାଣିନି। ପୁଅକୁ ଗାଧେଇ ଦେଇକି ଆଣିଲି, ସିଏ ତାର ଏତେ ଜୋରେ ନିଦ ଆସିଲା, ପୁରା ଶୋଇ ପଡ଼ିଲା ଖାଇ ଦେଇକି ସାଙ୍ଗେ ସାଙ୍ଗେ, ଅଳ୍ପ ଟିକେ କ'ଣ ଖାଇ ଦେଇକି ଶୋଇ ପଡ଼ିଲା। ଆଉ ଆମେ ଖାଇସାରିଲା ପରେ ସିଏ ଉଠିଲା। ମୋର ଆହୁରି ବାସନ ଅଛି, ମୁଁ ମାଜିନି, ତ ସିଏ ଉଠିକି ନାଟକ କରୁଛି, ଆଉ ତ ଶୋଇବନି, ମୁଁ ବି ଆଉ ଶୋଇବିନି। କ'ଣ କରିବି ଏଇନା? ବାସନ ଫାସନ ଯାଉଛି ମାଜିକି, ଟିକେ କ'ଣ କାମ ଅଛି ମୁଁ ସାରିଦିଏ। ସେ ତ ଖେଳୁନି, ମୋ ପଛେ ପଛେ ମୁଁ ଗଲାବେଳକୁ ଖାଲି ମୋ ପଛେ ପଛେ ଦୌଡ଼ି ଯାଉଛି, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ବାସନ ବି ମାଜିନି, ନହେଲେ ମୁଁ ମାଜି ସାରିଥାନ୍ତି। ଆଉ ସମସ୍ତେ ଶୋଇପଡ଼ୁଛନ୍ତି, ଆମେ ମା ପୁଅ ଖେଳୁଛୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ଆସିକି 2:30 ହେଲାଣି, ଆଉ ଇଏ ତ ଶୋଇନି। ମୁଁ ସେଥିପାଇଁ କହିଲି ଚାଲ ଆଜି ରାଧାଷ୍ଟମୀରେ ତୋତେ କୃଷ୍ଣ କରେ। ତ ଆପଣମାନେ ଦେଖନ୍ତୁ, ତାକୁ ମୁଁ ଏଠି ସଜେଇକି ବସେଇ ଦେଇଛି। ତ ସିଏ ଏଠି ଖେଳନା ଧରିକି ତାର ଖେଳୁଛି। ତା ବଂଶୀରୁ ଦେଖନ୍ତୁ ସବୁ କାଢ଼ିକି ସବୁ କ'ଣ କରିଦେଇଛି। ଏଠି ହାର ବି ତାର ଟାଣି ପକାଉଛି, କହୁଛି କି ମାନେ ବିରକ୍ତ ଲାଗୁଛି ତାକୁ, ଗରମ ହେଉଛି ତ ସେଥିପାଇଁ ମୋର ସବୁ କାଢ଼ି ପକା। ମୁଁ କହିଲି ନା, ମୁଁ ଗୋଟେ ଫଟୋ ଉଠେଇ ସାରେ, ତାପରେ ତାର ରଖିବି, କାଢ଼ିଦେବି ସବୁ, ତ ସେତେ ପର୍ଯ୍ୟନ୍ତ ଟିକେ ଥାଉ। ତ ଦେଖନ୍ତୁ, ଖରାବେଳେ ତ ଶୋଇଲାନି, ଶୋଇଦେଲାନି। ମୁଁ କହିଲି ଚାଲ ଏଇ ଫାର୍ସ କରିବା ମା ପୁଅ ବସିକି। ଆଉ ତ ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି କହିବେ। ତ ଏଠି ସେ ତାର ଖେଳୁଛି, ମୁଁ ତାର ଫଟୋ ଉଠାଇବା ପାଇଁ ଚାହୁଁଛି, ସେ ମୋତେ ଫଟୋ ବି ଉଠାଇବା ପାଇଁ ଦେଉନି। ତ ସବୁ ଟାଣି ମାଣିକି କାଢ଼ି ପକାଉଛି। ଆଉ ଦେଖିପାରୁଥିବେ କେମିତି ବଦମାସି କରୁଛି। ତ ଜନ୍ମାଷ୍ଟମୀରେ ମୁଁ ବଡ଼ ପୁଅର ୟାର ଫଟୋ ସବୁ ଉଠେଇଥିଲି, ଦେଖେଇଥିଲି। ତ ଆଜି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଦେଲି। ତ କେମିତି ଦେଖାଯାଉଛି ମୋର ଛୋଟ କୃଷ୍ଣ, ନିହାତି କମେଣ୍ଟ କରିକି କହିବେ।
ଦେଖନ୍ତୁ କେମିତି ଫିଙ୍ଗୁଛି। ମୁଁ ତାକୁ ଫିଙ୍ଗି ଦେଲା ବେଳୁ ସେ ମୋତେ ଫିଙ୍ଗି ଦେଉଛି, ଖେଳୁଛି ମୋ ସହ। ମୁଁ ତାକୁ ଫିଙ୍ଗିଦେଲି, ସେ ମୋତେ ଫିଙ୍ଗି ଦେଉଛି। ତା ବାଡ଼ିଟା ଯେଉଁ ଖୋଲି ଦେଇଛି ସବୁ ତାର ଉପରଟା। ଏଠି ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେଇକି ଆସିକି, ନାଇଁ ସରି, ସନ୍ଧ୍ୟା ଦେଇକି ଆସିକି ନୁହେଁ, ସନ୍ଧ୍ୟା ଦେଇ ସାରିକି ପୁଅକୁ ଆଗେ ଟିକେ ଖୁଆଇଦେଲି। ତ ଯେହେତୁ ସେ ଶୋଇନଥିଲା ଆଉ ତାକୁ ନିଦ ଆସିଲା ଭାରି ଜୋରେ, ମୁଁ ସେଥିପାଇଁ ତାକୁ ଖୁଆଇ ଦେଇକି ଶୋଇ ଦେଇକି ଆସିଲି। ଏଠି ମୁଁ ଟିକେ ବରା ଛାଙ୍କୁଛି, ଆଉ ସନ୍ଧ୍ୟାବେଳେ ଖାଇବେ, ଆଉ ଯାହା ରହିବ ବାକି ମୁଁ ବରା ତରକାରୀ କରିବି ଆଜି ରାତି ପାଇଁ। ତ ଏଠି ମୁଁ ବରା ଛାଙ୍କି ଦେଉଛି। ଏଠି ମୁଁ ବୁଟ ପକେଇଥିଲି, ଭେଦେଇ ଦେଇଥିଲି, ତ ବୁଟକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ମୁଁ ବରା ଛାଙ୍କି ଦେଉଛି। ତ ଦେଖନ୍ତୁ, ଛାଙ୍କି ଦିଏ, ତାପରେ ବରା ତରକାରୀ କଲାବେଳେ ଆପଣମାନଙ୍କୁ ଦେଖେଇବି। ଗରମ ତ କେତେ ଜୋରେ ହେଉଛି, ବହୁତ ଗରମ ହେଉଛି। ଆଉ ପୁଅ ବି ମୋର କହୁଥିଲା, ବଡ଼ ପୁଅ ଖାଇକି ଯିବ ବୋଲି, ଆଉ ମୋତେ ଟିକେ ସମୟ ହେଲାନି ଆଉ ମୁଁ କରିକି ଦେଇପାରିଲିନି। ଆଉ ତ ଇଏ ବି ଏଇ ଟାଇମ୍ରେ ଆସିକି ପହଞ୍ଚିଗଲେ। ତ ଯାଇଥିଲେ ଡ୍ୟୁଟି, ଡ୍ୟୁଟିରୁ ଆସିକି ଇଏ ଏବେ ଯିବେ ମାଆଙ୍କୁ ନେଇକି ଟିକେ ମେଡ଼ିକାଲ ନେଇକି ଯିବେ। ମା ଇଞ୍ଜେକ୍ସନ୍ ନେଉଛନ୍ତି, କହିଥିଲି ତ ଆପଣମାନଙ୍କୁ ତାଙ୍କର ଅଣ୍ଟା ପେନ୍ ହେଉଛି ବୋଲି ସେ ଦିନେ ଛଡ଼ା ଦିନେ ଇଞ୍ଜେକ୍ସନ୍ ନେଉଛନ୍ତି। ତ ମୁଁ କହିଲି ଦୁଇଟା ଖାଇଦେଇକି ଯାଅ। ତ ସେଇଠି ଖାଉଛନ୍ତି ବରା, ବରା ଖାଇଦେଇକି ଯିବେ ମାଆଙ୍କୁ ନେଇକି। ତ ଦେଖିପାରୁଥିବେ। ଏଇଠି ଏବେ ଦେଖନ୍ତୁ, ମୁଁ ଏବେ କ୍ଷୀର ନେଇକି ଆସିଥିଲେ, ମୁଁ ତ କ୍ଷୀରଟା ଟିକେ ଫୁଟେଇବି। ତ ବରା ତିଆରି ତ ମୋର ସରିଗଲା, ମୁଁ ଏବେ କ୍ଷୀର ବସେଇଦେବି ଗ୍ୟାସ୍ରେ, ତାପରେ ଭାତ ବସେଇବା। ଆହୁରି ବହୁତ ସାରା କାମ ମୋର ଅଛି। ଏବେ ତ ଟାଇମ୍ ଆସିକି ହେଇଗଲାଣି 7:30 ପରେ ହେଇଗଲାଣି, ବହୁତ ଲେଟ୍ ହେଇଗଲା। ବହୁତ ବରା ଛାଙ୍କିଲି, କାହିଁକିନା ସନ୍ଧ୍ୟାବେଳେ ଖାଇବୁ, ତା ସହିତ ତରକାରୀ ହେବ, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା। ମୁଁ ଏଇଠି କ୍ଷୀର ବସେଇ ଦେଇକି ଭାତ ବସେଇକି ତାପରେ ମସଲା ମସଲି ସବୁ ରେଡ଼ି କରିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ବସେଇ ଦେଇଛି, ଦେଖନ୍ତୁ ବରା ତରକାରୀ ଚାଲିଛି, ମସଲା କଷା ଚାଲିଛି। ଏଠି ମୋର ବରା ଛାଙ୍କିକି ଏଇଠି ରଖିଦେଇଛି। ତ ମୁଁ ଏଠି ପ୍ରେସର ଆଳୁ ଦୁଇଟା ସିଝେଇ ଦେଇଥିଲି ଆଉ ବଢ଼ି ଦୁଇଟା ଭାଜି ଦେଇଛି। ତା ସହିତ ଦିନରେ ମୋର ହେଇଥିଲା ଯେଉଁ ଖଟା ହେଇଥିଲା ଅଛି, ଆଉ ଡାଲମା ବି ଅଛି, ଓଉ ଖଟା ଡାଲମା ଅଛି। ଆଉ ଚୁଲିରେ ମୁଁ ଆଳୁ ପୋଡ଼ିଛି ଆଉ ବରା ତରକାରୀ, ବଢ଼ିକୁ ପିଆଜ ପକେଇକି ଛେଚିଦେବୁ, ବାସ୍ ଏତିକି ଆଜି ରାତିର ଆଇଟମ୍। ଆଉ ତରକାରୀଟା ଏବେ ବସେଇଛି, ତରକାରୀ ଏବେ କରିଦିଏ, ସାରେ ରୋଷେଇ ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଦେଖନ୍ତୁ, ମୋର ବରା ତରକାରୀ ପୁରା କମ୍ପ୍ଲିଟ୍। ତ ଆପଣମାନେ ଯଦି ଚାହିଁବେ ୟାର ରେସିପି ଆଉ କେଉଁଦିନ ଆପଣମାନଙ୍କୁ ଆଣିବି। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.